ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ପିଲାମାନଙ୍କ ଖୁସି ପାଇଁ ଆଦ୍ୟା ବାଣ ଆଣନ୍ତି, ଆଉ ସେଇ ବାଣକୁ ଦେଖି ଅଂଶ ରାଗିଯାଇ କହିବେ, ଘରେ ଏତେ ଗୁଡ଼ାଏ ବାଣ ଅଛି ନା, ତାପରେ ବି ତମେ ଆଉ ଥରେ ମାର୍କେଟ ଯାଇକି ବାଣ ଆଣିବା କ'ଣ ଦରକାର ଥିଲା ଆଦ୍ୟା? ଆଉ ଏତେବେଳେ ଆଦ୍ୟା କହିବେ, ଦରକାର ଥିଲା ଅଂଶ, ମୁଁ ମା ହିସାବରେ ଯଦି ମୋ ପିଲାମାନେ କିଛି ମାଗିଲେ ମୁଁ ସେମାନଙ୍କୁ ମନା କରିପାରିଥାନ୍ତି କିପରି? ଆଉ ତାପରେ ଅଂଶ ଚିତ୍କାର କରି କହିବେ, ଯଦି ତମର ଦରକାର ଥିଲା ତାହେଲେ ମୋତେ ତ ଆଟଲିଷ୍ଟ କହିପାରିଥାନ୍ତ ନା? ଆଉ ଏବେ ଆଦ୍ୟା କହିବେ, ମୁଁ ତମକୁ କହିବାଟା ଉଚିତ ମନେ କଲିନି ଅଂଶ। ଆଉ ତାପରେ ଆଦ୍ୟାର ଏମିତି କଡ଼ା ଜବାବ ପରେ ଅଂଶ ଆଉ ମେଘା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। କିନ୍ତୁ ଅଂଶ ଆଉ ଆଦ୍ୟା ଏମିତି ଯୁକ୍ତି ଲାଗିବାର ଦେଖି ମଲ୍ଲିକା ଖୁବ୍ ମଜା ଉଠାଉଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଅଂଶ ଆଉ ଆଦ୍ୟାଙ୍କ ଝଗଡ଼ା ଏଇଠି ସୀମିତ ରହିବ ନା ଆହୁରି ଗୋଟିଏ ନୂଆ ତାଣ୍ଡବ ରଚିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।